ଆଜି ବୁଦ୍ଧଖୋଲ ବାର୍ଷିକ ଉତ୍ସବରେ ଆସିଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ବଢିଆ ମଧ୍ୟ ଥିବେ। ଆପଣମାନେ ଏମାନଙ୍କୁ ଦେଖି ଜାଣିପାରୁଥିବେ, ସେ ଗ୍ୟାଙ୍ଗର ସବୁ ପିଲା ଏକାଠି ହେଇଛନ୍ତି ମାନେ ନିଶ୍ଚିତ କିଛି ନା କିଛି ଗୋଟେ ହବ। ଆଜି ଆମେ ସବୁ ଏକାଠି ହେବାର କାରଣଟା ହଉଛି, ଆମ ପାଖ ବ୍ଲକ ବୁଗୁଡାର ହଉଛି ବୁଦ୍ଧଖୋଲ ବାର୍ଷିକ ମହୋତ୍ସବ। ଆଉ ଆଜି ସେଟାକୁ ଆସିଛନ୍ତି ସମ୍ବଲପୁର ସୁପରଷ୍ଟାର ସିଙ୍ଗର ମଣ୍ଟୁ ଛୁରିଆ। ହେଲେ ଆପଣମାନେ ସେଇ ମଣ୍ଟୁ ଛୁରିଆକୁ ଦେଖିବା ପୂର୍ବରୁ ଆମ ମଣ୍ଟୁ ଛୁରିଆକୁ ଟିକେ ଦେଖି ନିଅନ୍ତୁ। ଏମିତି ଥଟା ମଜା ତ ବହୁତ ହବ। ତ ଚାଲ, ଆଉ ଡେରି ନ କରି ବାହାରି ପଡିବା ଯିବା ପାଇଁ। ହେଲେ ବାଟରେ ଆସିଲା ବେଳେ ଏତେ ଥଟା ମଜା କଲୁ ଯେ କେତେବେଳେ ଯେ ବୁଗୁଡା ପହଞ୍ଚିଗଲୁ କିଛି ଜଣା ହିଁ ପଡିଲାନି। ହେଲେ ଖାଲି ବୁଗୁଡା ତ ପହଞ୍ଚିଲେ ହବନି, ବୁଗୁଡାରୁ ଆହୁରି 2-3 କିଲୋମିଟର ଯିବାକୁ ପଡିବ। ତ ଚାଲନ୍ତୁ, ଡାଇରେକ୍ଟ ଦେଖାବା ଲୋକେସନରେ।
20 minutes later.
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବୁଧଖୋଲରେ। ଆଉ ଆମ ଗ୍ୟାଙ୍ଗ ପିଲାମାନଙ୍କୁ ଟିକେ ଦେଖ, ମଣ୍ଟୁ ଛୁରିଆକୁ ଦେଖିବା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଣ୍ଟ୍ରି ଗେଟ୍ କିଛି ଏମିତି ଦେଖାଯାଉଛି। ଆଉ ତାର ଜଷ୍ଟ ଟିକେ ଭିତରକୁ ଏଣ୍ଟ୍ରି କରୁ କରୁ ଆମ ଓଡିଆ ମାନଙ୍କର ଗୌରବ ପ୍ରଭୁ ଜଗନ୍ନାଥକୁ, ଆଉ ଆମ ଠାକୁରଙ୍କ ସାମ୍ନାରେ ହିଁ ପଡିଛି ଏଇ ଷ୍ଟେଜ। ଆଉ ଏଠାକାର ଏତେ ସାରା ଭିଡ ଦେଖି ଆମେ ଚାଲୁ ସିଟ୍ ଖୋଜିବା ପାଇଁ। ହେଲେ ବହୁତ ଚେଷ୍ଟା ପରେ ବି ଆମକୁ ଶେଷ ସିଟ୍ ହିଁ ମିଳିଲା। ଆଉ ଏବେ ଏଠି ଆମର ଚାଲିଛି ଲୋକାଲ କଳାକାର ମାନଙ୍କର ପରଫର୍ମାନ୍ସ। ସେଥିପାଇଁ ଆମେ ସବୁ ବାହାରି ପରିଲୁ ଏଠିକାରେ ପଡିଥିବା ବଜାର ସବୁ ଦେଖିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ଏଠିକାର ବଜାରର କେତେ ଲମ୍ବା ଲାଇନ। ହେଲେ ଏତେ ବଜାର ଭିତରେ ଆମକୁ ଗୋଟେ ଜିନିଷ ୟୁନିକ୍ ଦେଖିଲା, ଯୋଉଟା ହଉଛି ଏଇ ଗୁପଚୁପ। ହେଲେ ଗୁପଚୁପରେ ତ କିଛି ୟୁନିକ୍ ନାହିଁ, ହେଲେ ଏଠିକାର ପାଣି ଦେବାରେ କିଛି ୟୁନିକ୍ ଅଛି, ଯୋଉଟା ହଉଛି ଅଟୋମେଟିକ। ସେଥିପାଇଁ ଆମେ ମଧ୍ୟ ରହିଗଲୁ ଗୁପଚୁପ ଖାଇବା ପାଇଁ। ଆଉ ଏଠିକାର ଗୁପଚୁପର ଟେଷ୍ଟଟା ମଧ୍ୟ ଠିକ ଠାକ ହିଁ ଥିଲା। ହେଲେ ସେଠି ଗୁପଚୁପ ଖାଇସାରିବା ପରେ ଲୋକମାନଙ୍କର ଏତେ ଜୋରରେ ସାଉଣ୍ଡ ଶୁଣି ଆମେ ପୁଣି ଥରେ ପଳେଇ ଆସିଲୁ ଷ୍ଟେଜ ପାଖକୁ, କାଳେ ମଣ୍ଟୁ ଛୁରିଆ ଆସି ପହଞ୍ଚି ଯାଇଥିବେ। ଏଠି ଆସି ଦେଖିଲା ବେଳୁ ଏଠି ନିମନ୍ତ୍ରିତ ହୋଇଥିବା ସବୁ ମୁଖ୍ୟ ଅତିଥି ଆସି ପହଞ୍ଚିଲେ। ଆଉ ଆରମ୍ଭ ହେଇଗଲା ଆମର ଏଇ ବାର୍ଷିକ ଉତ୍ସବର ପ୍ରଥମ ଅଧ୍ୟାୟ, ଯୋଉଟା ହଉଛି ମିଟିଂ। ଆଉ ଏଇ ମିଟିଂ ଏତେ ସମୟ ଚାଲିଲା ଯେ ଲୋକମାନଙ୍କୁ ସବୁ ନିଦ ପଳେଇ ଆସିଲା। ଆଉ ସେଇ ମିଟିଂ ସରିବା ପରେ ପ୍ରଭୁ ଶିବଙ୍କର ଗୋଟେ ପରଫର୍ମାନ୍ସ ସବୁ ପିଲାମାନଙ୍କୁ ପୁଣି ଥରେ ଆକ୍ଟିଭ କରେଇଦେଲା। ଆଉ ସେଠି ଏମିତି କିଛିଟା ପରଫର୍ମାନ୍ସ ସରିବା ପରେ ଆମର ଆଜିର ଏଠିର ମୁଖ୍ୟ ଆକର୍ଷଣ ମଣ୍ଟୁ ଛୁରିଆ ମଧ୍ୟ ପଳେଇ ଆସିଲେ। ଆଉ ସେ ଆସିବା ପରେ ତାଙ୍କର ପ୍ରଥମ ଗୀତରେ ହିଁ ପିଲା ସବୁଙ୍କ ମନରେ ଜୋଶ ଭରିଗଲା। ଆଉ ସେମାନେ କିଛି ଏମିତି ଡ୍ୟାନ୍ସ କଲେ ଯେ ଯୋଉଟା କି ଆପଣମାନେ ଖାଲି ବରଯାତ୍ରୀ ଆଉ ହୋଲିରେ ହିଁ ଦେଖିବାକୁ ପାଇବେ। ଏମାନଙ୍କର ଏଇ ଡ୍ୟାନ୍ସ ତ ଦେଖିନେଲ, ଏବେ ଚାଲ ମଣ୍ଟୁ ଭାଇଙ୍କର ଗୋଟେ ଗୀତ ଶୁଣିନେବା। ଏମିତି ଏଇ ମହଲକୁ ଦେଖି ଆମ ଗ୍ୟାଙ୍ଗ କୋଉଠି ପଛରେ ରହିବାର ନୁହେଁ। ସେଥିପାଇଁ ଆମ ଗ୍ୟାଙ୍ଗ ବି ଲାଗିଲେ ଏନ୍ଜୟ କରିବାରେ। ଆଉ ସେଠି କିଛି ସମୟ ଏମିତି ଦେଖିବା ପରେ ଟାଇମ ହେଇଯାଇଥିଲା 12ଟା। ସେଥିପାଇଁ ଆମେ ସବୁ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ହେଲେ ସେଠିକାର ମାହୋଲଟା କିଛି ଏମିତି ଥିଲା ଯେ ବାହାରେ ଆସିଲେ ବି ଏମାନଙ୍କର ମଜାମସ୍ତି ସରୁନି। ତ ଏମିତି ମଜାମସ୍ତି କରି ଆମେ ଚାଲିଲୁ ଘରୁ। ଆଜିର ଭିଡିଓକୁ ଏଇଟା ହିଁ ଶେଷ କରିବା। ଆଉ ଗଲାବେଳେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।